ଘରେ ବାପ ଘରେ ଝିଅ ହେଲା ରାଣୀ, ତାପରେ ଆସିକି ବାହା ହେଲେ ଲକ୍ଷ୍ମୀ, ତାପରେ ଯେତେବେଳେ ଛୁଆ ପିଲା ଯେତେବେଳେ ବାଇ ହେଇଯାଏ। ତେଣୁ ରାଣୀ, ଲକ୍ଷ୍ମୀ, ବାଇ ହେଲା ଗୋଟେ ନାରୀର ଡେଜିଗ୍ନେସନ୍। ତେଣୁ ଏଇ ଯେଉଁମାନେ କାଲି ଫଟୋ ଉଠେଇ ଛାଡ଼ିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଫଟୋ ଛାଡ଼ନି, ମଦ ଛଡ଼ାଅ ଟିକେ ସ୍ୱାମୀମାନଙ୍କଠୁ। ନା, ସେ ତ ପ୍ରଥମେ ସାବିତ୍ରୀମାନଙ୍କୁ ଆଗ ଅଭିନନ୍ଦନ ଦେଇଛନ୍ତି ସାବିତ୍ରୀ ଉପରେ, ସେଥିପାଇଁ ଧନ୍ୟବାଦ। ଆଉ ସେ ବି ଗୋଟେ ଲେଖିଛନ୍ତି ଯେ ସାବିତ୍ରୀ ଭର୍ସେସ୍ ଫେକ୍ ସାବିତ୍ରୀ, ସେଟା ବି ଠିକ୍ କଥା। ଗୁଡ଼େ ଫେକ୍ ବି ବର୍ତ୍ତମାନ ବାହାରିଛନ୍ତି। ଅନ୍ୟ ଦିନେ ସିନ୍ଦୁର ପିନ୍ଧିବେନି, ଡ୍ରେସ୍ ପିନ୍ଧିବେ, ଚୁଡ଼ି ପିନ୍ଧିବେନି, କିନ୍ତୁ ସାବିତ୍ରୀକି ଦେଖିବା ପାଇଁ, ଫଟୋ ଉଠାଇବା ପାଇଁ, ଭିଉଅର୍ସ ପାଇଁ ବି ବହୁତ ଜଣ ବି ଫେକ୍ରେ ପଠାଉଛନ୍ତି। କିନ୍ତୁ ଘର ଭିତରେ ଇଆଡ଼େ ସ୍ୱାମୀ ସାଙ୍ଗେ ପଡ଼ୁନଥିବେ, ଇଆଡ଼େ ଦେଖିଲା ବେଳକୁ ସେମାନେ ଏଇ ଗୋଟିଏ ଦିନ ଫଟୋ ଉଠେଇକି ସତୀ ସାବିତ୍ରୀ ଦେଖାନ୍ତି। କିନ୍ତୁ ସାବିତ୍ରୀ ଅମାବାସ୍ୟାର ମୁଁ ଆସିବି ଅନୁଭବଙ୍କ କଥା ଆଡ଼କୁ। କିନ୍ତୁ ମୁଁ ପ୍ରଥମେ ଗୋଟେ କହୁଛି, ସାବିତ୍ରୀର ମାନେ ହେଲା, ସାବିତ୍ରୀ ଜଙ୍ଗଲରେ କରୁଥିଲେ, ସେଠି ନୂଆ ଶାଢ଼ୀ ପିନ୍ଧୁନଥିଲେ କି ଚୁଡ଼ି ପିନ୍ଧୁନଥିଲେ। ସେ ଯାଇଥିଲେ କ'ଣ କି ତାଙ୍କ ସ୍ୱାମୀ ଯେହେତୁ ମୃତ୍ୟୁ ମୁଖରେ ପଡ଼ିଥିଲେ, ଗୋଟେ ସ୍ୱାମୀକୁ ବଞ୍ଚାଇବା ପାଇଁ ଯାଇଥିଲେ। ତେଣୁ ଆମେ ତାଙ୍କକୁ ଅନୁକରଣ କରି ଆମେ ଏଇ ପର୍ବଟା ପାଳୁ। ଆମର ଏଇଟା ଗୋଟେ ପରମ୍ପରା ଯେ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରିବା ପାଇଁ ଏ ପୂଜାଟି ଆମେ କରୁ। ଏଇଟା ଆମେ ପିନ୍ଧି ପାନ୍ଧିକି ଫଟୋ ଉଠାଇବା ପାଇଁ କରୁନି, ଆମେ ସ୍ୱାମୀକି। ତେଣୁ ଏଠି ମୁଁ ଆଉ ଗୋଟେ କଥା କହିବାକୁ, ମୁଁ ଗୋଟେ ବର୍ତ୍ତମାନ କହିବାକୁ ଚାହୁଁଛି ଆଜିର ନାରୀମାନଙ୍କୁ, ତମେମାନେ ଯଦି ସ୍ୱାମୀର ଆୟୁଷ ପାଇଁ କରୁଛ ସେଟା ଭଲ କଥା, କିନ୍ତୁ ମୁଁ ଆଜି କହୁଛି ଯେ ଯଦି ସ୍ୱାମୀକି ସତରେ ଭଲ ପାଉଛ, ଗୋଟେ ମଦ ଛଡ଼େଇବା ବ୍ୟବସ୍ଥାଟା କର। ଯଦି ମଦ ଛଡ଼େଇବା ପାଇଁ ତୁମେ ଯଦି ପ୍ରମିସ୍ କରିପାରିବ, ତାହେଲେ ତୁମ ସ୍ୱାମୀ ବି ବଞ୍ଚିଯିବ। ବହୁତ ଲୋକ ମଦରେ ବି ଏବେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଗୋଟେ ଶପଥ କର ଯେ ଯମ ପାଖରୁ ଛଡ଼େଇବାକୁ ହେଲେ ମଦକୁ ବି ଛଡ଼େଇବାକୁ ପଡ଼ିବ। ତେଣୁ ଏଇ ଯେଉଁମାନେ କାଲି ଫଟୋ ଉଠେଇ ଛାଡ଼ିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଫଟୋ ଛାଡ଼ନି, ମଦ ଛଡ଼ାଅ ଟିକେ ସ୍ୱାମୀମାନଙ୍କଠୁ। ତାପରେ ଆସିଲେ ଅନୁଭବଙ୍କ ପାଖକୁ। ଅନୁଭବ ଯାହା ଯେଉଁ ଲେଖିଛନ୍ତି, ସେ କାହାକୁ ଆକ୍ଷେପ କରି ଲେଖିଛନ୍ତି ତ ଆମେ ଜାଣିନେ।